ହାର୍ଦିକ ପାଣ୍ଡ୍ୟାଙ୍କ ଆଘାତ କେତେ ସିରିୟସ୍? ସେ ଆଗାମୀ ମ୍ୟାଚ୍ ଖେଳିପାରିବେ କି ନାହିଁ? ବିସିସିଆଇ ଦେଲା ପାଣ୍ଡ୍ୟାଙ୍କୁ ନେଇ ବଡ଼ ଅପଡେଟ୍। ବାଂଲାଦେଶ ବିପକ୍ଷ ଓଡିଆଇ ବିଶ୍ୱକପ୍ର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଆହତ ହୋଇଛନ୍ତି। ବର୍ତ୍ତମାନ ବିସିସିଆଇ ତାଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ଦେଇଛି। ଏହି ପ୍ରଶ୍ନ ନିଶ୍ଚିତ ଭାବେ କିଛି ପ୍ରଶଂସକଙ୍କ ମନରେ ଚାଲିଛି କି ହାର୍ଦିକ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଗାମୀ ବିଶ୍ୱକପ୍ ମ୍ୟାଚ୍ ଖେଳିବେ କି ନାହିଁ। ବିସିସିଆଇ ଏ ବିଷୟରେ ସୂଚନା ପ୍ରଦାନ କରିଛି। ଗୋଡ଼ରେ ଆଘାତ ଲାଗିଥିବାରୁ ଭାରତୀୟ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ପରବର୍ତ୍ତୀ ବିଶ୍ୱକପ୍ ମ୍ୟାଚ୍ ଖେଳିପାରିବେ ନାହିଁ। ଗୁରୁବାର ପୁଣେରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସେ ଆହତ ହୋଇଛନ୍ତି। ଏହାପରେ ବିସିସିଆଇ ହାର୍ଦିକଙ୍କର ସ୍କାନ୍ କରାଇଥିଲା। ସେ ପୁନରୁଦ୍ଧାର ପାଇଁ ବେଙ୍ଗାଲୁରୁ ନ୍ୟାସନାଲ କ୍ରିକେଟ ଏକାଡେମୀ ବା ଏନ୍ସିଏକୁ ଯାଉଛନ୍ତି। 22 ଅକ୍ଟୋବରରେ ଭାରତକୁ ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାର ଅଛି। ବିସିସିଆଇର ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଛନ୍ତି। ସେ ଧର୍ମଶାଳା ଯିବେ ନାହିଁ ଏବଂ ବର୍ତ୍ତମାନ ଲକ୍ଷ୍ନୌକୁ ସିଧାସଳଖ ଯାତ୍ରା କରିବେ, ଯେଉଁଠାରେ ଦଳକୁ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବାର ଅଛି। ଅକ୍ଟୋବର 29ରେ ଲକ୍ଷ୍ନୌରେ ଇଂଲଣ୍ଡ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ।